ଇଏ ବହୁ ପୁରାତନ ଯୁଗର କଥା। କଥାଟା କଣ?
କଣ ଆଜ୍ଞା?
ଗୋଟିଏ ରାଜ୍ୟରେ ଗୋଟେ ଗ୍ରାମରେ ଗୋଟେ ଗରିବ ବ୍ରାହ୍ମଣ ପରିବାର ରହୁଥିଲେ।
ବ୍ରାହ୍ମଣ ତ ଆଜ୍ଞା ସଦା ସର୍ବଦା ଗରିବ, ଆଜିକାଲି ସବୁ ଧନୀ ହେଇଗଲେ।
ତେଣୁ ଗୋଟିଏ ବ୍ରାହ୍ମଣ ଗରିବ ପରିବାର କହିଲେ ଗୋଟିଏ ଅନ୍ଧୁଣୀ ମା ଏବଂ ନିଜର ଧର୍ମପତ୍ନୀ ଓ ବ୍ରାହ୍ମଣ।
ଦରିଦ୍ର ବ୍ରାହ୍ମଣ।
ହେଲେ ବ୍ରାହ୍ମଣ ସଦାବେଳେ ଦୁଃଖରେ କାଳାତିପାତ କରୁଛନ୍ତି, ସଦାବେଳେ ମନରେ ଚିନ୍ତା କରୁଛନ୍ତି। ବ୍ରାହ୍ମଣ କଣ କଲା, ପ୍ରତିଦିନ ଶିବାଳୟକୁ ଯାଏ ପୂଜା କରିବା ପାଇଁ। ତେଣୁ ଦୈବାତ ଶିବାତ ମନ୍ଦିରକୁ ଯିବା ପାଇଁ ବ୍ରାହ୍ମଣ ବାହାରିଲେ, ମାଙ୍କ ପାଖକୁ ଯାଇ ପହଞ୍ଚିଲେ। କହିଲେ, ମା ଲୋ, ମୁଁ ବର୍ତ୍ତମାନ ଯାଉଛି ଶିବ ଠାକୁରଙ୍କ ପାଖକୁ।
ଶିବ ଠାକୁରଙ୍କ ପାଖକୁ ଧନରେ କାହିଁକି ଯିବୁ? ହେଲେ ଦେଖୁଛୁ ତ ମତେ କିଛି ଦେଖାଯାଉନି। ମୁଁ ଟିକେ ଯାଆନ୍ତି ଅବଶ୍ୟ ମା ଠାକୁରଙ୍କୁ ଦର୍ଶନ କରିବାକୁ।
କଣ ପାଇଁ
ମତେ ତ ଦେଖାଯାଉନି। ମୁଁ କାହିଁକି, ତୁ କାହିଁ ଯିବୁ କଣ ପାଇଁ?
ମୁଁ ମା ଯିବି ତୋ ପାଇଁ ଆଖି ଗୋଟିଏ ମାଗିବା ପାଇଁ।
ମୋ ପାଇଁ
ଭଗବାନଙ୍କୁ ତୋ ପାଇଁ ଚକ୍ଷୁ ମାଗିବା ପାଇଁ କହିଲେ।
ମୋ ପାଇଁ?
ଆଜ୍ଞା।
ହେଲେ ମୋର ଆଉ ଚକ୍ଷୁ କଣ ବୟସ ଦେଖାଯାଉନି। ହଁ।
ତୁ ମା ସବୁ ଦେଖିପାରିବୁ।
ଦେଖିପାରିବି।
ଏତିକି କହି ଆଜ୍ଞା ବ୍ରାହ୍ମଣ ଆଗକୁ ଯାଉଛନ୍ତି। ପଛରୁ ଡାକିଦେଲେ ଧର୍ମପତ୍ନୀ, ଆମର ବୈବାହିକ ଜୀବନ ଅନେକ ବର୍ଷ ବିତିଗଲାଣି, ହେଲେ ମଧ୍ୟ ଆମର ସନ୍ତାନ ସନ୍ତତି ନାହିଁ। ତେଣୁ ଆପଣ ଶଙ୍କର ଭଗବାନଙ୍କୁ ଜଣେଇବେ, ଆପଣଙ୍କ କୋଳରେ ଟିକେ ସନ୍ତାନ ଦେବେ। ଏ କଥାକୁ ଆଜ୍ଞା ବ୍ରାହ୍ମଣ ମନରେ ଧରିଲା। ନିଜେ ତ ଏକରେ ଗରିବ, ତେଣୁ ବ୍ରାହ୍ମଣ ଆଜି ମନେ ମନେ ଯାଉଛି, କେମିତି ଯାଉଛି ଭଗବାନଙ୍କ ପାଖକୁ। ଦେଖିଲେ ଆପଣଙ୍କର ଲୋକନାଥଙ୍କର ଗାୟକ ଲୋକନାଥଙ୍କର କଣ ଲେଖିଲେ? କହିଲେ, ଗରିବ ଜନନୀ ଜନ୍ମ
ଆଉ ସଂସାର ଗଡ଼ିବ। ବେଧାତା ସଂସାର କରିବ। ଗରିବ କାରେ ନ କରିବ କରିବ। ଜନନୀ ଜନ୍ମ ନ
ଲୋକନାଥଙ୍କର ଲେଖିଲେ, କହୁଛନ୍ତି ଜୀବନରେ ଯଦି ଗରିବ ପରିବାର ସିଏ ବିଧାତା କାହାକୁ ଗରିବ କରିବ ନାହିଁ। ଦିବା ରାତି ନିଶି ମରିବ।
ପେଟ କଣେ ଭାତ ମୁଠାଏ ନଥିବ। ନୟନରୁ ନୀର।
ବ୍ରାହ୍ମଣ ମନରେ ଚିନ୍ତା କରି କରି ଯାଉଛି ଶଙ୍କର ଭଗବାନଙ୍କ ମନ୍ଦିରକୁ। ଯାଇକି ଶଙ୍କର ଭଗବାନଙ୍କୁ ଧ୍ୟାନ କରୁଛି। ଧ୍ୟାନ କରୁଛି।
କେମିତି?
ନମଃ ଶିବାଭ୍ୟାଂ ନବଯୌବନାଭ୍ୟାଂ ପରାସ୍ପରାକ୍ଲିଷ୍ଟ ବପୁଧରାଭ୍ୟାଂ।
ଜୋଜୋ।
ନମଃ ଶିବାଭ୍ୟାଂ ନବଯୌବନାଭ୍ୟାଂ ପରାସ୍ପରାକ୍ଲିଷ୍ଟ ବପୁଧରାଭ୍ୟାଂ। ନଗେନ୍ଦ୍ର କନ୍ୟା କୁଶକେତନାଭ୍ୟାଂ ନମୋ ନମୋ ଶଙ୍କର ପାର୍ବତୀଭ୍ୟାଂ। ବ୍ରାହ୍ମଣ ଜଣକ ଯାଇ ଶିବ ମନ୍ଦିରରେ ପହଞ୍ଚିଲେ। ଭଗବାନ ଶଙ୍କରଙ୍କୁ ଧ୍ୟାନ କଲେ। ଶଙ୍କର ଭଗବାନ ପ୍ରସନ୍ନ
ଦେବି।
ତିନୋଟି ବର ଦେବେ, ଶପଥ କରନ୍ତୁ।
ତିନିଟା ବର।
ଶଙ୍କର ଭଗବାନ ଆଜ୍ଞା ମନା କରିଦେଲେ, ମୁଁ ତିନୋଟି ବର ଦେଇପାରିବି ନାହିଁ, ଯାହା ମାଗିବୁ ଗୋଟିଏ ବର ମାଗେ।
ଗୋଟିଏ।
ବ୍ରାହ୍ମଣ ଆଜ୍ଞା ମନରେ ଚିନ୍ତା କଲେ, କାହା ପାଇଁ ବର ମାଗିବି?
ହଁ, କାହା?
ଯଦି ମୁଁ ମା ପାଇଁ ବର ମାଗୁଛି, ଏପଟେ ଧର୍ମପତ୍ନୀ ମନ ଖରାପ କରିବେ, କଷ୍ଟ ଭୋଗିବେ।
ହଁ, ହଁ, ନିଶ୍ଚୟ ମନ ଖରାପ କରିବ। ହଁ
ଯଦି ମୁଁ ପତ୍ନୀଙ୍କ ପାଇଁ ବର ମାଗୁଛି, ତେବେ ମା ମୋର ଦୁଃଖ ପାଇବ।
ବା, ହଁ,
ତେଣୁ ନିଜେ ମଧ୍ୟ ଦରିଦ୍ର। ଏ କଥାକୁ ଚିନ୍ତା କରି ବ୍ରାହ୍ମଣ କହିଲା, ମୁଁ ଆଉ ବର ମାଗି ପାରିବି ନାହିଁ।
ହଁ, ମାଗିପାରିବି।
ତେଣୁ ଚାଲି ଯାଇଲା, ଗଲା ଗଙ୍ଗା କୂଳରେ ଝାସ ଦେବା ପାଇଁ।
ହଁ, ବାସ୍।
ଗଙ୍ଗା କୂଳରେ ଝାସ ଦେବା ପାଇଁ ଯାଉଛି, ସେ ସମୟରେ ପଛରୁ ଚିତ୍କାର ହେଲା, ଧନରେ। ବ୍ରାହ୍ମଣ ଆଜ୍ଞା ବୁଲିକି ଚାହିଁଦେଲେ, କିଏ ସେ ଡାକୁଛନ୍ତି?
ହଁ, କିଏ?
ଜଗତଜନନୀ ଜଗଦମ୍ବା ମା ପାର୍ବତୀ ମହାରାଣୀ।
ହଁ ହଁ,
ପଛରୁ ଡାକିଲେ, କହିଲେ, ଧନ, କୁଆଡେ ଯାଉଛ ତମେ?
କାୟ ଗଙ୍ଗାରେ ବୁଡ଼ିକି ମରି।
ଘରେ ଅଛି ଗୋଟେ
କାହିଁକି? ଆତ୍ମହତ୍ୟା କେଡ଼େ ମହାପାପ ତମେ ଜାଣିଛ?
କଣ
ଆତ୍ମହତ୍ୟା କରିବା ମହାପାପ।
ପାପ?
ହଁ
କଣ କଲେ ପାପ? ବୁଡ଼ିକି ମରିଲେ?
ଆଜ୍ଞା,
କେବଳ ପାଣିରେ ବୁଡ଼ିକି ମରିଲେ ନା ଆଉ କୋଉଥିରେ ମରିଲେ?
ଯାହା ଯାହା କରିବ ତମେ, ପଶୁ ହତ୍ୟା କର, ଗୋ ହତ୍ୟା କର, ବା ବିଭିନ୍ନ ପ୍ରକାର ଆପଣ ଯେଭଳି ଆତ୍ମହତ୍ୟା, ଗ୍ୟାସରେ ପଡ କି ଦୌଡ଼ି ଦେଇ ମର, ଯାହା ବି କର, ସବୁଥିରେ ଆତ୍ମହତ୍ୟା ଦୋଷ ଲାଗିବ।
ଯା, ହଁ ହଁ, ଦୌଡ଼ି ଦେଇକି ମରିଲେ ସେଇଆ, ଗାଡ଼ିରେ ଶୋଇକି ମରିଲେ?
ତେଣୁ ମୁଁ ଗୋଟିଏ ଉପାୟ ବତେଇ ଦଉଛି, ତମର ଆତ୍ମହତ୍ୟା କରିବା ଦରକାର ନାହିଁ।
ହଁ, ଉପାୟ?
ଏ ତିନୋଟି ବର ଗୋଟିଏ ସହିତ ମାଗିବ।
ତିନୋଟି ବର ଗୋଟିଏ ସହିତ କେମିତି ମାଗିବେ ମା?
ପ୍ରଥମେ ଶଙ୍କର ଭଗବାନଙ୍କୁ ଶପଥ କରେଇଦବ, କହିବ ତମେ ତ୍ରିବାର ସତ୍ୟ କର, ମତେ ଗୋଟିଏ ହିଁ ବର ଦେବେ।
ଆଚ୍ଛା, ଠିକ। ହଁ ହଁ
ତେଣୁ ଆଜି ଜଗଦମ୍ବା ଜଗତଜନନୀ ଭବାନୀ ମହାରାଣୀ ବତେଇ ଦେଲେ, କହିଲେ କଣ ମାଗିବ ବର?
ହଁ, କଣ?
ନା ପୁତ୍ର କନକ ସୁଭୁକ୍ତ୍ୟା ଜନନୀ ଦର୍ଶନାୟତେ
ସେଇ ତମ ପ୍ଲାଷ୍ଟିକ ଇଏରେ ଅଛି। ଆରେ ବାବା, ପ୍ଲାଷ୍ଟିକ ଡାଲାଟା ଯୋଉ ନେଇଥିଲ ସେଇଥିରେ ପଡିଛି।
ବରଂ ଦେହି ବରଂ ଦେହି ବରଂ ଦେହି ମହେଶ୍ୱର। ଧନରେ, ମୁଁ ଗୋଟିଏ ତତେ ବର ବତେଇ ଦେଲି, ତୁ ଭଗବାନ ଶଙ୍କରଙ୍କୁ ଶପଥ କରେଇ ଦବୁ, ତ୍ରିବାର ସତ୍ୟ କରି କହିବୁ ମୋ ମା କଣ କହିଲେ ନା ପୁତ୍ର କନକ ଥାଳି ସୁଭୁକ୍ତିଆ, ମୋ ପୁଅ କନକ ବୋଇଲେ ସୁବର୍ଣ୍ଣ, ସୁବର୍ଣ୍ଣ ଥାଳିରେ ଖାଉଥିବାର ଜନନୀ ଦର୍ଶନାୟତେ, ମୋ ମା ଦେଖିବ, ଏ ଗୋଟିଏ ବର ମତେ ଦିଅନ୍ତୁ।
ଆଜ୍ଞା, କହି ସତ୍ୟ କରିବି। ହଁ ମା, ହଁ ହଁ ହଁ, ସୁବର୍ଣ୍ଣ ଖାଉଛ। ହଁ, ଦେଖିବ। ଭଲ ଉପାୟ ମା ବତେଇଦେଲେ।
ଆଜି ଜଗଦମ୍ବା ବତେଇ ଦେଲେ ଭଲ ଉପାୟଟିଏ।
ହଁ
ସେ ଉପାୟକୁ ଅବଲମ୍ବନ କରି ବ୍ରାହ୍ମଣ ଜଣକ ଶିବ ମନ୍ଦିରକୁ ପୁନଃ ଚାଲିଲେ।
ହଁ,
ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି। କିପରି କରୁଛନ୍ତି?
କିପରି?
ଓମ୍ ନମଃ ଶିବାୟ ଶିବାୟ ନମଃ ଓମ୍।
ଓମ୍ ନମଃ ଶିବାୟ ଶିବାୟ, ଓମ୍ ନମଃ ଶିବାୟ ଶିବାୟ, ଓମ୍ ନମଃ ଶିବାୟ ଶିବାୟ,
ଜଟାଟବୀ ଗଲଚଳ ପ୍ରବାହ ପ୍ଲାବିତ ସ୍ଥଳେ ଜଲେ ଜଲಂ ଜଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓಂ ନମ ଶିବାୟ ଶିବାୟ ନମ ଓମ୍।
ଡମ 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 ନିନାଦମ ଡମରୁକୟಂ ଚକାର ଚଣ୍ଡ ତାଣ୍ଡବ କରତୁ ନ ଶିବ ଶିବ।
ଓಂ ନମ ଶିବାୟ ଶିବାୟ ନମ ଓମ୍। ଓಂ ନମ ଶିବାୟ ଶିବାୟ ନମ ଓମ୍।
ଶିବାୟ, ଓମ୍ ଶିବାୟ।
ବ୍ରାହ୍ମଣ ଉଠନ୍ତୁ, ପୁନଶ୍ଚ ଆପଣ ଆସିଲେ,
ପ୍ରଭୁ, ପ୍ରଭୁ ଆସିଲି ପ୍ରଭୁ, ହେଲେ ଗୋଟିଏ ବର ଦେବେ। ଆପଣ କହିଛନ୍ତି ଗୋଟିଏ ବର ଦେବେ ବୋଲି, ହେଲେ ସେମିତି ମାଗିବେନି ପ୍ରଭୁ, ତ୍ରିବାର ସତ୍ୟ କରନ୍ତୁ।
ଗୋଟିଏ ବର ନେବେ? ନିଶ୍ଚୟ ଗୋଟିଏ ବର ଦେବି। ତେବେ ମୁଁ ତ୍ରିବାର ସତ୍ୟ କରୁଛି, ଗୋଟିଏ ବର ଦେବି।
ପ୍ରଭୁ, ତ୍ରିବାର ସତ୍ୟ କରିଛନ୍ତି ଆପଣ ଗୋଟିଏ ବର।
ଆଜ୍ଞା, ନିଶ୍ଚୟ ଗୋଟିଏ ବର ଦେବି।
ମୋ ପୁଅ ସୁବର୍ଣ୍ଣ ଥାଳିରେ ଖାଉଥିବ, ମୋ ମା ଦେଖୁଥିବେ।
ହଁ, ବାସ୍, ତଥାସ୍ତୁ କହିଦେଲେ ଶଙ୍କର ଭଗବାନ। ବ୍ରାହ୍ମଣ ବର ମାଗିଲେ, ମୋ ମା ପୁଅ ସୁବର୍ଣ୍ଣ ଥାଳିରେ ଖାଉଥିବାର ମୋ ମା ଦେଖିବ।
ଦେଖିବ।
ତେଣୁ ସେ ଯୋଉ ଶଙ୍କର ଭଗବାନ, ଯୋଉ ଆଶୁତୋଷ ଭଗବାନ, ଏ ସମସ୍ତଙ୍କ
ହଁ, ବାସ୍,